ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ପରଶୁରାମ ଛକରେ ପରଶୁରାମ ମୂର୍ତ୍ତି ବଦଳରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ବିଧାୟକ ସରୋଜ ମେହେରଙ୍କ ଦ୍ୱାରା ବସାଇବା ଘଟଣା ଉଗ୍ରରୂପ ନେବାରେ ଯାଉଛି। ପରଶୁରାମ ମୂର୍ତ୍ତି ପୁନଃ ପ୍ରତିଷ୍ଠା ଦାବିରେ ହିନ୍ଦୁ ସମାଜର ଧାରଣା। ଆଜି ଖପ୍ରାଖୋଲ ବ୍ଲକ ରାସ୍ତାଘାଟ ଶୂନଶାନ ଏବଂ ଦୋକାନ ବଜାର ବନ୍ଦ କରାଯାଇଥିବା ବେଳେ ସରକାରୀ ସମସ୍ତ ସ୍କୁଲ, କଲେଜ, ସରକାରୀ ଅଫିସଗୁଡ଼ିକ ବନ୍ଦ ଥିବା ଦେଖିବାକୁ ମିଳିଲା। ଧାରଣାକୁ ସମର୍ଥନ ବୃଦ୍ଧି ପାଉଥିବା ବିଧାୟକଙ୍କ ଏ କାର୍ଯ୍ୟକୁ ନାପସନ୍ଦ କରିଥିଲେ। ଏହି ହିନ୍ଦୁ ସମାଜ ଧାରଣାକୁ ପକ୍ଷରୁ ବନ୍ଦ ପାଳନ କରାଯାଇ ଏହାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ସାମିଲ ହୋଇ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ହିନ୍ଦୁ ସଂଗଠନ ଧାରଣାରେ ବସିଛନ୍ତି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଖପ୍ରାଖୋଲ ପୋଲିସ ନିଜେ ଥାନା ଅଧିକାରୀ ରମାକାନ୍ତ ସାହୁ ଉପସ୍ଥିତ ରହିଥିଲେ। ଦେଖିବାକୁ ବାକି ରହିଲା ଏହି ପ୍ରବାଦ ପୁରୁଷଙ୍କ ମୂର୍ତ୍ତି ସ୍ଥାପନକୁ ନେଇ କେଉଁ ମୋଡ଼ ନେଉଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ report, The Republic Odisha 24 News।
Sir, ଆପଣଙ୍କର ପରିଚୟ ଟିକେ କହିବେ?
ମୋର୍ ନାଁ ହରିବୋଲ ପୋଡ଼। ମୁଇଁ ହିନ୍ଦୁ ସଂଗଠନର ଉପଦେଷ୍ଟା ହେଇକିରି ବହୁତ ଦିନ ହେଲା କାମ କରୁଛେଁ।
ଆଜି ଖପ୍ରାଖୋଲ କାହିଁ ଲାଗି ବନ୍ଦ କରିଛନ୍?
ଖପ୍ରାଖୋଲ ଇଟା ବନ୍ଦ କରାହେଇଛେ। ପାଟନାଗଡ଼ ଯେନ୍ ପରଶୁରାମ ଛକ ଥିଲା, ସେନେ ପରଶୁରାମଙ୍କର ଫଟୋ ଚିତ୍ର ସବୁଦିନ 19 ସାଲରୁ ସବୁଦିନ ପୂଜା କରି ଆସୁଥିଲା। ଆର୍ ସେଟାକେ ଅପସାରଣ କରିଦେଲେ। ଆର୍ କେନ୍ ଦୁର୍ବୃତ୍ତ ମାନେ ଆସିଲେ, ସେମାନେ ହିନ୍ଦୁ ନାଇଁ ସେ କି କାଣା, ସେନେ କାଁ କଲିଆ ମୂର୍ତ୍ତି ଗୁଟେ ବିଜୁ ପଟ୍ଟନାୟକ ବାଗିର ଦିଶୁଛେ, ସେନ୍ତା କଲିଆ ମୂର୍ତ୍ତିଟେ ସେନେ ବସେଇଛନ୍। ସେଟା ଅପସାରଣ କରବାର୍ ଲାଗି ଇଟା ଆମେ ଏକା ବନ୍ଦ କରୁଛୁ।
କେତେ ଦିନ ଆପଣଙ୍କର ଷ୍ଟ୍ରାଇକଟା?
ସେଟା ଯିଏ ବସେଇଛେ ସେ ଆସିକିରି ସେଟାକେ ନି ଅପସାରଣ କରବାର୍ ତକ୍ ଆମେ ଆମର ଆନ୍ଦୋଳନ ଜାରି ରହେବା। ଆଜି ଇଟା 12 ଘଣ୍ଟିଆ ବନ୍ଦ ଖପ୍ରାଖୋଲରେ ହେଇଛେ, ଆର୍ ଘରେ ଘରେ ପୁରା ପୁରା ଆନ୍ଦୋଳନ ହେବା, ଏଥିର୍ଲାଗି ଲଢ଼େଇ ବି ହେବା। ଆର୍ ଇଟା ଆମେ କସ୍ମିନ କାଲେ ହିନ୍ଦୁ ଧର୍ମକେ ଆମର ବହୁତ ଅପମାନ ହେଇଛେ, ହିନ୍ଦୁ ଧର୍ମର ଉପରେ କୁଠାରଘାତ ହେଇଛେ। ଅତଏବ କରି ଆମେ ଇଟାକେ କେବେ ବରଦାସ୍ତ ନି କରୁ, ଆର୍ ସେଟା ଅଲଗିବାର ତକ୍ ଆମର ଆନ୍ଦୋଳନ ଜାରି ରହେବା। ଯେ ବସେଇଛେ ସେ ଏକା ଆସିକିରି ସେଟାକେ ହଟଉ, ଇଟା ଆମର ଦାବି।
ହଁ ସାର୍, ଆପଣଙ୍କର ପରିଚୟ ଟିକେ କହିବେ?
ମୋର୍ ନାଁ ହଉଛି ଯୁଧିଷ୍ଠିର ଥନାପତି, ଖପ୍ରାଖୋଲ ବ୍ଲକ ମହୁରୁଣ୍ଡି ଘର। ଆଜକେ 15-20 ବର୍ଷ ହେଲାନ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ହିସାବେ ମୁଇଁ କାମ କରି ଆସୁଛେ ହିନ୍ଦୁ ସମାଜର। ତାପରେ ଆଜ ମୁଇଁ ଆଖିରେ ଦେଖିଛେ ଯେ ପରଶୁରାମ ଛକ ପାଟନାଗଡ଼ର ଯେ ପରଶୁରାମ ଭଗବାନ ଦଶମ ଅବତାରରେ ସେ ପୂଜା ପାଉଥିସନ୍। ଆମର ପୁରାଣ ଇତିହାସରେ ସବୁ ତାଙ୍କର ନାଁ ଅଛେ, ଚର୍ଚ୍ଚିତ ଅଛେ, ଦଶ ଅବତାର ଭଗବାନ। ସେ ମୂର୍ତ୍ତିକେ ହଟେଇ କରି ଯେନ୍ କଲା ମୂର୍ତ୍ତିରେ କାଁ ମୂର୍ତ୍ତିରେ ବସେଇଛନ୍, ଇଟା ହଉଛି ଆମର ହିନ୍ଦୁ ସମାଜ ବହୁତ ଆମେ ବିରୋଧ କରୁଛୁଁ। ଅତଏବ ଅତି ଜଲ୍ଦି ଆମର ପ୍ରଶାସନକେ ମୋର ଅନୁରୋଧ, ଇ ମୂର୍ତ୍ତିକେ ହଟେଇ କରି ଆମର ଦଶ ପରଶୁରାମ ମୂର୍ତ୍ତି ସେନ ସ୍ଥାପନ କରିବା ପାଇଁ ମୁଇଁ ସରକାରକେ ଏଇଟା ଆମର ନିବେଦନ କରୁଛି।